ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଜୟଦେବ ବିହାର ନିକଟରେ ଡ୍ରେନ୍ରେ ଖସି ପଡ଼ିଲା ବସ୍, ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆହୁରି ମଧ୍ୟ ସୂଚନା ଆସିବ। କୁହାଯାଉଛି କି ଜୟଦେବ ବିହାର ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଯାତ୍ରୀ ଥିବା ସମୟରେ ଏହି ବସ୍ଟି ଡ୍ରେନ୍ରେ ଖସି ପଡ଼ିଛି ବା ବସ୍ର ଚକ ଭାରସାମ୍ୟ ହରାଇ ଡ୍ରେନ୍ରେ ଖସି ପଡ଼ିଥିବାର ସୂଚନା ବର୍ତ୍ତମାନ ସମୟରେ ପ୍ରାରମ୍ଭିକ ଭାବରେ ଆସି ପହଞ୍ଚୁଛି। ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରରେ ପୁଣି ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହେବାର ଖବର ଆସୁଛି। ଜୟଦେବ ବିହାର ନିକଟରେ ଡ୍ରେନ୍ରେ ଖସି ପଡ଼ିଛି ବସ୍। ବଡ଼ ସୂଚନା, ଭୁବନେଶ୍ୱରରେ ପୁଣି ଥରେ ରାଜଧାନୀରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ଆସୁଛି। ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, କ'ଣ କ୍ଷୟକ୍ଷତି ହୋଇଛି ଏ ବାବଦରେ ସୂଚନା ଧୀରେ ଧୀରେ ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା, ଭୁବନେଶ୍ୱରରେ ପୁଣି ଥରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କୁହାଯାଉଛି କି ଡ୍ରେନ୍ ନିକଟରେ ବସ୍ଟି ଖସି ପଡ଼ିଛି। କେମିତି ଇଏ ଦୁର୍ଘଟଣା ହେଲା, କ'ଣ ପରିସ୍ଥିତି ରହିଛି, ଏ ବାବଦରେ ମଧ୍ୟ ଧୀରେ ଧୀରେ ଖବର ସାମ୍ନାକୁ ଆସୁଛି। ବଡ଼ ସୂଚନା, ରାଜଧାନୀ ଭୁବନେଶ୍ୱରରେ ପୁଣି ଥରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରେନ୍ରେ ପଡ଼ିଥିବା ସ୍ଲାବ୍ ଭାଙ୍ଗି ଯାଇ ଆମ ବସ୍ ଫସି ରହିଛି। ଆମ ବସ୍ର ଚକା ଇଏ ଡ୍ରେନ୍ର ସ୍ଲାବ୍ ଉପରେ ପଡ଼ିଯାଇଥିଲା, ଯେଉଁଥିପାଇଁ ଇଏ ଚକା ଫସିଯିବା ପରେ ବର୍ତ୍ତମାନ ଗାଡ଼ି ଆଉ ଯାଇପାରେ ନାହିଁ, ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ ବସ୍ର ଚକା ଡ୍ରେନ୍ର ସ୍ଲାବ୍ ଉପରେ ରହିଯାଇଛି, ଅଟକିକି ରହିଛି, ଫସି ରହିଛି ଆମ ବସ୍। ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଛି ଏବଂ ଏ ଆମ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ବା ଇଏ ଆମ ବସ୍ର ଚକା ଡ୍ରେନ୍ରେ ଫସି ରହିଥିବା କୁହାଯାଉଛି। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରଦୀପ, କ'ଣ ହେଇଛି ଏଠି?
ଆଚ୍ଛା ଉଦିତ, ଆମେ କହିବା ଏ ଯୋଉ ଆମ ବସ୍, ଏଇ ଯୋଉ ରାସ୍ତା ଆମେ ଦେଖାଉଛୁ, ଆପଣ ଦେଖନ୍ତୁ। ପ୍ରଥମ ଜିନିଷ, ଆମେ ଏଇ ଯୋଉ ରାସ୍ତା ଦେଖାଉଛୁ, ଇଏ ହଉଛି ଏନ୍ଏଚ୍। ଏନ୍ଏଚ୍ ରୁ ଆମେ ଯୋଉ ଜୟଦେବ ତଳକୁ ଯୋଉ ଯାଆନ୍ତି, ଯୋଉ ରାସ୍ତା ଦେଖୁଛନ୍ତି, ଏଇ ଯୋଉ ତଳକୁ ଯାଆନ୍ତି, ସେଇଠି ଯୋଉ କ୍ରସିଂ ଅଛି, ସେଟା ଡ୍ରେନ୍ ଅଛି। ଯୋଉ ଡ୍ରେନରେ ବର୍ତ୍ତମାନ ଆମ ବସର ଆଗ ଡାହାଣ ପଟ ଚକା ଦେଖୁଛନ୍ତି ଆପଣ ଯେମିତି କେମିତି ପଡିଛି। ଆମେ କହିପାରିବା ଏଇ ଯୋଉ ଡ୍ରେନ୍ ଆସିଛି, ଦେଖନ୍ତୁ, ଏନ୍ଏଚ୍ କରେ କରେ ଆସିଛି, ତାପରେ ଆସିଛି, ଏପଟେ ଯାଇଛି। କିନ୍ତୁ ଆମ ବସର ଆମେ ଆଗକୁ ଟିକେ ଦେଖେଇବୁ ଉଦିତ, ଆମେ ଆଗକୁ ଟିକେ ଆସି ଦେଖେଇବୁ। ଦେଖନ୍ତୁ ରାସ୍ତା କେତେ ଅଧିକ ପରିମାଣରେ ଏପଟେ ଅଛି, କିନ୍ତୁ ଆମ ବସ୍ ଡ୍ରାଇଭର କେମିତି କଣ ଯାଇକି ସେ ରାସ୍ତା କଡ଼କୁ ଯାଇକି ନା ଡ୍ରେନ୍ ଭିତରକୁ ଯାଇଛନ୍ତି। ଇଏ ହଉଛି ଦେଖନ୍ତୁ, ଇଏ ହଉଛି ରାସ୍ତା, ଇଏ ହଉଛି ଏନ୍ଏଚ୍। ଏନ୍ଏଚ୍ ରୁ ଆସୁଛନ୍ତି ଜୟଦେବ ବିହାର ତଳେ ଗଡ଼ିକି ଯିବା ପାଇଁ, କିନ୍ତୁ ରାସ୍ତା ଦେଖନ୍ତୁ କେତେ ଅଛି, କିନ୍ତୁ ସିଏ ରାସ୍ତାକୁ ଛାଡ଼ି ବସ୍ କେମିତି କଣ ଯାଇଛି ପୁରା ଡ୍ରେନ୍ ଭିତରକୁ। ଦେଖନ୍ତୁ, ଇଏ ହଉଛି ସେଇ ଦୃଶ୍ୟ, ଯୋଉ ଦୃଶ୍ୟ ବସ୍ ଡ୍ରେନ୍ ଭିତରକୁ ଯେହେତୁ ଯାଇଛି, ରାସ୍ତା ବାହାରକୁ ଯାଇଛି, ସେଥିପାଇଁ ଡ୍ରେନ୍ର ଯୋଉ ସ୍ଲାବ୍ ଥିଲା ସେ ସ୍ଲାବ୍ ଖସି ପଡ଼ିଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବସ୍ଟା ବର୍ତ୍ତମାନ ଫସିକି ରହିଛି। ଆମେ କହିପାରିବା ବର୍ତ୍ତମାନ ଡ୍ରାଇଭରଙ୍କୁ ଟିକେ ପଚାରି ବୁଝିବା। ଭାଇ, କ'ଣ କେମିତି ଘଟଣା ଘଟିଲା? ଭାଇ, ଘଟଣା କ'ଣ କେମିତି ଘଟିଲା ଟିକେ କହିବେ?
ଆମ ଅଫିସରେ କଥା ହେଇଥିଲା।
କେମିତି କ'ଣ ଘଟିଲା ଏ ଘଟଣାଟା ଟିକେ?
କିଛି ନାହିଁ, ଖାଲି ସ୍ଲାବଟା ଘୁଚିଗଲା ବେଳେ ଗାଡ଼ିଟାକ ଫସିଗଲା। ଆଉ ଏଇଟା ଭଙ୍ଗା ସ୍ଲାବଟା ତ।
ଭଙ୍ଗା ସ୍ଲାବ୍।
ଭଙ୍ଗା, ତାର ଚକାଟା ରହୁ ରହୁ ଖସିଗଲା ଆଉ।
ଏଇ ଯୋଉ ଡାହାଣକୁ ରାସ୍ତା ଥିଲା, ଆପଣ ଏପଟୁ ବାଁକୁ
ଜାମ୍ ହେଇଗଲା, ଜାମ୍ ହେଇଗଲା ପୁରା।
ଜାମ୍।
ପୁରା ଜାମ୍। ଯୋଉ ତାଙ୍କ ଘର କରନ୍ତି ଯୋଉ ଗାଡି, ମସଲା ଗାଡି, ସେ ଦେଲା। ହଉ, ଚାଲନ୍ତୁ ମୁଁ
ଆମେ କହିପାରିବା ସେ କହିବା କଥା ସେପଟେ ଯେହେତୁ ଜାମ୍ ଥିଲା, ସେ ଏପଟକୁ ଏ ରାସ୍ତାକୁ ପୁରେଇ ଦେଲେ। ଆଉ ଏ ରାସ୍ତାକୁ ପଶିଲା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ବସ୍ କେମିତି ଫସିକି ରହିଛି। ଆମେ କହିପାରିବା ନିଶ୍ଚିତ ଭାବରେ ଏପଟେ ଜାମ୍ ହେଲେ ବି ଆଉ ବସ୍ଟା କିନ୍ତୁ ରାସ୍ତା ବାହାରକୁ କେମିତି ଯିବ? ଇଏ ରାସ୍ତା ବାହାରକୁ ସମ୍ପୂର୍ଣ୍ଣ ଆସିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ଉଦିତ, ପୁରା ରାସ୍ତା ବାହାରକୁ ଆସିଛି, ଯାହା ଫଳରେ ଏଇ ଯୋଉ ଡ୍ରେନରେ ସ୍ଲାବ୍ ଏଠି ନଥିଲା, ସେଠି ଗୋଟେ ଅଧା ସ୍ଲାବ୍ ଥିଲା, ଯୋଉଠି ଅଧା ସ୍ଲାବ୍ ଭିତରେ ଚକା ପଡ଼ିଛି। ଆମେ ଉଦିତ ଯାହା ଦେଖାଉଛୁ, ଏ ଯୋଉ ପୁରା ସମ୍ପୂର୍ଣ୍ଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ, ଯୋଉ ସ୍ଲାବ ଅଧା ଥିଲା, ସେଇ ସ୍ଲାବରେ ଏ ଆଗ ଚକା, ଡାହାଣ ପଟ ଆଗ ଚକା, ଡ୍ରାଇଭର ସାଇଡର ଆଗ ଚକା ପଡ଼ିଛି ଉଦିତ।
ଆଚ୍ଛା, ଏ ଆମ ବସ୍ରେ ବର୍ତ୍ତମାନ ଡ୍ରେନ୍ରେ ସ୍ଲାବ୍ ଉପରେ ଫସି ରହିଛି। ଆମ ବସ୍ର ଆଗ ଚକା ଫସିଯିବା ଯୋଗୁଁ ଆମ ବସ୍ଟି ବର୍ତ୍ତମାନ ସେଠି ଅଟକି ରହିଛି।